Friends, welcome back to my YouTube channel. ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବଢ଼ିଆ ଟ୍ରିକ୍ଟେ ନେଇକି ଆସିଛି ଆପଣଙ୍କ ପାଇଁ, କାହିଁକିନା ଇନଷ୍ଟାଗ୍ରାମ ବିଷୟରେ ଆପଣଙ୍କୁ କହିବି ଆଜି। ବହୁତ ଦିନ ହେଲା ମୁଁ ଆପଣଙ୍କ ପାଇଁ କିଛି ନେଇ ଆସିଥିଲି। ସବୁବେଳେ ମୁଁ ୟୁଟ୍ୟୁବ୍ ବିଷୟରେ ଆପଣଙ୍କୁ କହୁଥିଲି, କିନ୍ତୁ ମୁଁ ଆଜି ନେଇ ଆସିଛି ଇନଷ୍ଟାଗ୍ରାମ ବିଷୟରେ କିଛି କହିବା ପାଇଁ, କାହିଁକିନା ଇନଷ୍ଟାଗ୍ରାମରେ ଆପଣଙ୍କ ପାଇଁ କ'ଣ ନେଇ ଆସିଛି। ଆପଣ ଯଦି କିଛି ନ ଜାଣିଛନ୍ତି ଇନଷ୍ଟାଗ୍ରାମ ବିଷୟରେ, ତାହେଲେ ଫାଷ୍ଟରୁ ଲାଷ୍ଟରେ ଆମ ଭିଡ଼ିଓଟି ଦେଖିବେ। ମୁଁ ଇନଷ୍ଟାଗ୍ରାମ ପାଇଁ ବଢ଼ିଆ ଟ୍ରିକ୍ଟେ ନେଇ ଆସିଛି। ଆପଣ ଦେଖିବେ, ଫାଷ୍ଟରୁ ଲାଷ୍ଟରେ ବୁଝିପାରିବେ କ'ଣ ଏଟା, କେଉଁ ଜିନିଷଟା କ'ଣ, ଏଟା କେମିତି କ'ଣ, ସବୁ ଡିଟେଲ୍ସ ମୁଁ କହିବି ଆଜି ଏ ଭିଡ଼ିଓରେ। ଯଦି ଆପଣ ଇନଷ୍ଟାଗ୍ରାମ ଚଲାଉଥିବେ, ତାହେଲେ ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟରେ ଆପଣ ଦେଖିବେ, ତାହେଲେ ବୁଝିପାରିବେ। ଯଦି ଅଧାରୁ ସ୍କିପ୍ କରିବେ, କିଛି ବୁଝିପାରିବେନି, ଆପଣ କିଛି ବୁଝିପାରିବେନି। ସେଇ କଥା ମୁଁ ଆପଣଙ୍କୁ କହୁଛି, କିନ୍ତୁ ଆପଣ ଯଦି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ବୁଝିପାରିବେ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଅଲ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମ ଭିଡ଼ିଓ ସବୁବେଳେ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ସେଥିପାଇଁ ଆପଣଙ୍କୁ କ'ଣ କହିଲି, ଅଲ୍ ସବସ୍କ୍ରାଇବ୍ କରିବା ପାଇଁ। ଆମେ ଯେତେବେଳେ ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖକୁ, ସର୍ବେ ପ୍ରଥମେ ଆପଣ ଦେଖିପାରିବେ। ଯେଉଁମାନେ ଅଲ୍ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେଇମାନଙ୍କ ପାଖକୁ ଫାଷ୍ଟ। ତାହେଲେ ମୁଁ ଇନଷ୍ଟାଗ୍ରାମ ବିଷୟରେ କ'ଣ ଆଜି ନେଇକି ଆସିଛି, କାହିଁକିନା ରିଏଲ୍ ଫଲୋଅର୍ସ କେମିତି ବଢ଼େଇବେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ, ତା ବିଷୟରେ ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ। ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିବେ, ତାପରେ ବୁଝିପାରିବେ ରିଏଲ୍ ଫଲୋଅର୍ସ କ'ଣ, କେମିତି ଭ୍ୟୁ ବଢ଼େଇବେ, ସବସ୍କ୍ରାଇବ୍ ବଢ଼େଇବେ, କେମିତି ଫ୍ରେଣ୍ଡସ୍ ବଢ଼େଇବେ ରିଏଲ୍ ଫଲୋଅର୍ସ। ସେଇଟା ବଢ଼ିଆଟେ ଟିପ୍ଟେ, କାହିଁକିନା ମୁଁ ଇନଷ୍ଟାଗ୍ରାମରେ ବହୁତ ଥର ମୋ ଆଇଡ଼ି ବି ମୁଁ ସେମିତି କରିଛି। ଆପଣ ବି ଦେଖିବେ ଫାଷ୍ଟରୁ ଲାଷ୍ଟରେ। ତାହେଲେ ଆମେ ଷ୍ଟାର୍ଟ କରିଦେବା, ଡେରି କରିବାନି, କାହିଁକିନା ମୁଁ ବଢ଼ିଆ ଟ୍ରିକ୍ ନେଇକି ଆସିଛି। କାହିଁକିନା ଲେଟ୍ କରିବାନି ବେଶୀ, କାହିଁକିନା ଷ୍ଟାର୍ଟ କରି ଦେଖନ୍ତୁ ସବୁବେଳେ। ତାହେଲେ ଡେରି କରିବାନି, ଷ୍ଟାର୍ଟ କରିଦେବା। ଫାଷ୍ଟ କ୍ୱେଶ୍ଚନ୍ ହେଲା ସର୍ଟ ଫିଡ୍। ସର୍ଟ ଫିଡ୍ ମାନେ କ'ଣ? ଆପଣ ଇନଷ୍ଟାଗ୍ରାମ ଚଲାଉଛନ୍ତି, ମୁଁ ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ ପଚାରୁଛି, ସର୍ଟ ଫିଡ୍ ମାନେ କ'ଣ? ଆପଣଙ୍କୁ ପଚାରୁଛି, ଆପଣ ଇନଷ୍ଟାଗ୍ରାମ ଚଲାଉଥିବେ, ବହୁତ ଦିନକାର ଚଲାଉଥିବେ, ସର୍ଟ ଫିଡ୍ ମାନେ କ'ଣ? ଯଦି ଆପଣ ନ ଜାଣିଛନ୍ତି, ତାହେଲେ ଆପଣଙ୍କ ପାଇଁ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଭିଡ଼ିଓ କରିକି ନେଇ ଆସିବି, ସର୍ଟ ଫିଡ୍ ବିଷୟରେ କ'ଣ, ତା ମାନେଟା କ'ଣ, ଟୋଟାଲ୍ ମୁଁ ଡିଟେଲ୍ସ ବୁଝେଇକି ନେଇ ଆସିବି। ଆପଣ ଫାଷ୍ଟରୁ ଲାଷ୍ଟ ଦେଖିବେ ସେ ଭିଡ଼ିଓଟି। ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି ସର୍ଟ ଫିଡ୍ ମାନେ କ'ଣ। ଯେଉଁମାନେ ଭିଡ଼ିଓ କରୁଛନ୍ତି, ଯେଉଁମାନେ ସର୍ଟ ଭିଡ଼ିଓ କରୁଛନ୍ତି ଇନଷ୍ଟାଗ୍ରାମରେ, ତାଙ୍କୁ ମୁଁ କ୍ୱେଶ୍ଚନଟା ପଚାରୁଛି, ସର୍ଟ ଫିଡ୍ ମାନେ କ'ଣ, ସେଇ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ତାହେଲେ ଯିବା, ଆଗକୁ ଯିବା। ସର୍ଟ ଭିଡ଼ିଓ, ଯେଉଁମାନେ ସର୍ଟ ଭିଡ଼ିଓ କରୁଛନ୍ତି, ସେମାନେ କେତେବେଳେ ଜାଣିଛନ୍ତି ନା, ସର୍ଟ ଭିଡ଼ିଓ ଯେଉଁମାନେ ମୋବାଇଲ ଧରୁଛନ୍ତି, ମାନେ ସେ ତାଙ୍କ ଯେ ମୋବାଇଲଟା ଭିଡ଼ିଓ କରୁଛନ୍ତି, ଲମ୍ବାରେ ଧରୁଛନ୍ତି କିମ୍ବା ଉଷାରରେ ଧରୁଛନ୍ତି, ଯେଉଁମାନେ ଉଷାର କରିକି ଧରୁଛନ୍ତି, ଭିଡ଼ିଓ କରୁଛନ୍ତି, ସେଟା ହେଉଛି କେଉଁ ସାଇଜ୍? ସେଟା ୟୁଟ୍ୟୁବ୍ର କେଉଁ ସାଇଜ୍ କିମ୍ବା ଇନଷ୍ଟାଗ୍ରାମର କେଉଁ ସାଇଜ୍? ଇନଷ୍ଟାଗ୍ରାମର ସାଇଜ୍ ହେଲା, ଆପଣ ଯେତେବେଳେ ସର୍ଟ ଭିଡ଼ିଓ କରୁଛନ୍ତି, ତାମାନେ ମୋବାଇଲଟା ଲମ୍ବା କରିକି ଧରିବେ, ସେଟା ହେଲା ସର୍ଟ ଭିଡ଼ିଓରେ ଯିବ। ଲମ୍ବା କରିକି ଧରିଲେ ସେଟା ସର୍ଟ ଭିଡ଼ିଓରେ ଯିବ। ଆଉ ଯଦି ଆପଣ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ସର୍ଟ ଭିଡ଼ିଓ ନୁହଁ, ଲଙ୍ଗ ଭିଡ଼ିଓ, ଲଙ୍ଗ ଭିଡ଼ିଓ ଯଦି ପୋଷ୍ଟ କରୁଛନ୍ତି, ତାମାନେ ଏଇଟା ମୋବାଇଲଟା ଉଷାର କରିକି ଧରିବ, ବୁଝିଲେ କି? ସେଟା ହେଲା ଆମର କ'ଣ ଲଙ୍ଗ ଭିଡ଼ିଓ ପାଇଁ। ତାହେଲେ ସର୍ଟ ଭିଡ଼ିଓର କ'ଣ କହିଲି? ସର୍ଟ ଭିଡ଼ିଓର ସାଇଜ୍ ହେଲା ଗୋଟେ ଅଛି 11:9, 11.9, ସେ ଗୋଟେ ସାଇଜ୍। ଏଇଟା ସର୍ଟ ଭିଡ଼ିଓ ସାଇଜ୍ ମୁଁ କହୁଛି, 11:9 ଏଇଟା ଗୋଟେ ସାଇଜ୍। ଆଉ ଗୋଟେ 9:16, 9.16, ଏଇଟା ହେଉଛି ସର୍ଟ ଭିଡ଼ିଓର ସାଇଜ୍ ସବୁ। ତାପରେ ହେଲା 4.3, ଏଇଟା ହେଉଛି ସର୍ଟ ଭିଡ଼ିଓର ସାଇଜ୍, ତାମାନେ ତା ବ୍ୟାନର ସାଇଜ୍, ପୋଷ୍ଟର ସାଇଜ୍। ଏଇ ସାଇଜ୍ରେ ଆପଣଙ୍କୁ କରିବାକୁ ପଡ଼ିବ ଭିଡ଼ିଓଟି। ଆପଣ ଚାହୁଁ ଦେଖୁଛନ୍ତି, କିଛି ବୁଝିପାରୁନାହାନ୍ତି, ଖାଲି ମୋବାଇଲଟା ଧରିଲେ, ଭିଡ଼ିଓ କରିଦେଲେ, ପୋଷ୍ଟ କରିଦେଲେ, କାହିଁକିନା ଆମର ଭାଇରାଲ ହେଲୁକା, ଏସା ହେଉନିକା, ତେସା ହେଉନିକା, ଟୋଟାଲ୍ କରୁଛନ୍ତି। କିନ୍ତୁ ଆପଣ ସାଇଜ୍ ଜାଣିଛନ୍ତି କେବେଳେ କେଉଁ ସାଇଜ୍ରେ ପୋଷ୍ଟର ଲଗେଇବେ, କେଉଁ ସାଇଜ୍ରେ, ତାମାନେ ସବୁ ଡିଟେଲ୍ସ ଦେଉଛି ଇନଷ୍ଟାଗ୍ରାମରେ। ତାପରେ ସର୍ଟ ଭିଡ଼ିଓ ଇଏ ଗଲା। ତାପରେ ଲଙ୍ଗ ଭିଡ଼ିଓ କଥା ମୁଁ କହୁଛି। ଆପଣ ଯେତେବେଳେ ଲଙ୍ଗ ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବରେ କଥା କହୁଛି, ୟୁଟ୍ୟୁବରେ ହେଉ କିମ୍ବା ଇନଷ୍ଟାଗ୍ରାମରେ ହେଉ, ଆପଣ ଯଦି ଲଙ୍ଗ ଭିଡ଼ିଓ କରୁଛନ୍ତି, ତାର ହେଉଛି ସାଇଜ୍ ହେଲା 16.9, 16.9, ବୁଝିଲେ? ସେଟା ହେଉଛି ୟୁଟ୍ୟୁବ୍ର ତା ବ୍ୟାକଗ୍ରାଉଣ୍ଡ ସାଇଜ୍, ବୁଝିଲେ କି? ତା ଡିସ୍କ୍ରିପସନ୍ ସାଇଜ୍। ଏଟା ହେଲା ଲଙ୍ଗ ଭିଡ଼ିଓର। ଆପଣ ସବୁ ସାଇଜ୍ ଫାଷ୍ଟ ମୁଁ କହିଦେଲି, ବୁଝିଲେ କି? ତାପରେ କ'ଣ ଲେଖା ହେଇଛି? ଆପଣ ଯଦି ସର୍ଟ ଭିଡ଼ିଓ କରୁଛନ୍ତି, ସର୍ଟ ଭିଡ଼ିଓ କଲାବେଳେ ଯେତେବେଳେ ଆପଣଙ୍କ ଜାଣିଛନ୍ତି କେତେ ସେକେଣ୍ଡ ରହୁଛି କୁହନ୍ତୁ? ସର୍ଟ ଭିଡ଼ିଓ ହେଲା, ବୁଝିଲେ, ସର୍ଟ ଭିଡ଼ିଓରେ ଗୋଟେ ମିନିଟ୍ ଉପରକୁ ନୁହଁ ଭିଡ଼ିଓ କରିପାରିବେ ନାହିଁ, ସେଟା ହେଲା ଲଙ୍ଗ୍ ଭିଡ଼ିଓକୁ ଚାଲିଯିବ। ଆପଣ କ'ଣ ହେଲା ସେକେଣ୍ଡକୁ ଆସିବେ, 59 ସେକେଣ୍ଡ ଯଦି ଭିଡ଼ିଓଟି କରିଛନ୍ତି ତାହେଲେ ଆପଣଙ୍କର ଏଇଟା ସର୍ଟ ଭିଡ଼ିଓରେ ଯିବ, ବୁଝିଲେ କି? 1 ମିନିଟ୍ ଉପରକୁ ଯଦି ଯିବ ଏଇଟା ଲଙ୍ଗ୍ ଭିଡ଼ିଓରେ ହେଇଯିବ, ଆପଣଙ୍କୁ ଏଇଟା ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଆପଣ କ'ଣ କରୁଛନ୍ତି, 1 ମିନିଟ୍ 2 ମିନିଟ୍ ସର୍ଟ ଭିଡ଼ିଓ କରି ଛାଡ଼ି ଦେଉଛନ୍ତି, ସେଇଟା ଭୁଲ ଧାରଣା ଆପଣଙ୍କର। 59 ସେକେଣ୍ଡ ଯେଉଁଟା ସେଇଟା ହେଉଛି ସର୍ଟ ଭିଡ଼ିଓରେ ହିଁ ଯିବ। 59 ସେକେଣ୍ଡ ପାଖରୁ ତଳକୁ ଯେତେ ଭିଡ଼ିଓଟି ପୋଷ୍ଟ କରିବେ ତଳକୁ ତଳକୁ ସେତେ ଆପଣ ଏଇଟା ସର୍ଟ ଭିଡ଼ିଓରେ ଯିବ। ଯଦି 1 ମିନିଟ୍ ଉପରକୁ ହେଲା ତାହେଲେ ଏଇଟା ସର୍ଟ ଲଙ୍ଗ୍ ଭିଡ଼ିଓରେ ଯିବ। ଏଇଟା କହିଥିଲି ଆପଣଙ୍କୁ। ତାହେଲେ ଡେରି କରିବନି, ଆମେ ଯିବା ନେକ୍ସଟ ଭିଡ଼ିଓ ପାଇଁ। ମୁଁ ପ୍ରିପେୟାର ହେବି ଆପଣଙ୍କ ପାଇଁ, କାହିଁକିନା ଆପଣଙ୍କ ପାଇଁ ବଢ଼ିଆ ଟ୍ରିକ୍ଟେ ନେଇକି ଆସିବି, କାହିଁକିନା ପ୍ରଫେସନାଲ୍ ଆକାଉଣ୍ଟ କେମିତି ଖୋଲାଯାଏ ଇନଷ୍ଟାଗ୍ରାମରେ ତା ବିଷୟରେ ମୁଁ ନେଇକି ଆସିବି। କିନ୍ତୁ ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓ, ସେଥିପାଇଁ ମୁଁ ଆଜି ଦେଖାଇ ଦେଇଥାନ୍ତି, କିନ୍ତୁ ଆଜି ବହୁତ ଲଙ୍ଗ୍ ହେଇଗଲାଣି, ସେଥିପାଇଁ ମୁଁ ଦେଖାଇ ପାରିବିନି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିବି, କିନ୍ତୁ ଆପଣ ଦୁଃଖିତ ହେବେନି, କାହିଁକିନା ମୁଁ ନେକ୍ସଟ ଭିଡ଼ିଓରେ ବନେଇକି ନେଇ ଆସିବି। ଆଜି କାହିଁକିନା ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।